ବିଜେପିରେ ପ୍ରଦୀପ ପାଣିଗ୍ରାହୀ ମିଶିବା ପରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହାର ପ୍ରଭାବ କାହା ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ସେ। ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କଠାରୁ ଦୂରେଇ ଯାଇଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ବିଜୟ ଲାଭ କରିବ ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ସେ ଲୋକଙ୍କୁ ସେ ଦୂରେଇ ଯାଇଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାବାସୀ ଜାଣିଛନ୍ତି ଯେ ସେ କ'ଣ। ସେ ଏମଏଲଏ ଠିଆ ହୁଅନ୍ତୁ ବା ଏମପି ଠିଆ ହୁଅନ୍ତୁ, ଗଞ୍ଜାମ ଜିଲ୍ଲାରେ ତାଙ୍କର କିଛି ଲୋକମାନେ ତା ପ୍ରକୃତ ଜାଣିଛନ୍ତି, ଲୋକମାନେ ତାଙ୍କ ଉପରେ କେବେ ହେଲେ ଆଶୀର୍ବାଦ କରିବେ ନାହିଁ। 2024 ନିର୍ବାଚନ ହେବ, ସେଥିରେ ସେ ବିଜେପିରେ ଯୋଗଦାନ ଯେଉଁ କରିଛନ୍ତି ତାର ମଧ୍ୟ ପ୍ରଭାବ କିଛି ପଡ଼ିବନି। ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ବିପୁଳ ବିଜୟ ଘଟିବ।